ମାନେ ଛୋଟବେଳୁ ଦେଖି ଆସୁଥିଲି, ଇଚ୍ଛା ବି ଥିଲା ତାଙ୍କ ସହିତ କିଛି ସିନେମା କରିବାକୁ, ବଟ୍ କରିପାରିଲିନି, ସେଇଟା ଦୁଃଖିତ। ଆଉ ମାନେ ରଖିଲେ ଶିବ ମାରିବ କିଏ, ଦେନ୍ ଆଉ ଅଛି ଆମର ଉଦଣ୍ଡି ସୀତା, ବହୁତ ସାରା ଏମିତି ବହୁତ ସାରା ଫିଲ୍ମ ଅଛି ଦେଖିଛି। ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଆମ ପାଖରେ ଏତେ ବଡ଼ କଳାକାର ନାହାନ୍ତି, ଯାହାଙ୍କୁ ମାନେ ଛୋଟବେଳୁ ଦେଖି ଆସୁଥିଲି, ଇଚ୍ଛା ବି ଥିଲା ତାଙ୍କ ସହିତ କିଛି ସିନେମା କରିବାକୁ, ବଟ୍ କରିପାରିଲିନି, ସେଇଟା ଦୁଃଖିତ। ଆଉ ବେଶୀ କିଛି କ'ଣ କହିବି, thank you, ଧନ୍ୟବାଦ।
ଭାଇ, କେବେ ତାଙ୍କ ସହିତ କାମ କରିବାକୁ ଇଚ୍ଛା ଥିଲା କିମ୍ବା କଥା ହେଇଥିଲେ?
ହଁ, ସେଇଟା ନା, କଥା ତ ହେଇନି। ମୋତେ ଇଚ୍ଛା ଥିଲା ବହୁତ କି ମୁଁ ତାଙ୍କ ସହିତ ଗୋଟେ କାମ କରିବି ବୋଲି, ଯେହେତୁ ଏତେ ବଡ଼ କଳାକାର।
କୋଉ କୋଉ ଫିଲ୍ମ ଦେଖିଛନ୍ତି ତାଙ୍କର ମନେ ଅଛି?
ହଁ, ମୁଁ ସବୁ ଫିଲ୍ମ ଅଛି, ମାନେ ଯେତେ ବି ହଉ, ଯେମିତିକି ହେଉଛି ମାନେ ରଖିଲେ ଶିବ ମାରିବ କିଏ, ଦେନ୍ ଆଉ ଅଛି ଆମର ଉଦଣ୍ଡି ସୀତା, ବହୁତ ସାରା ଏମିତି ବହୁତ ସାରା ଫିଲ୍ମ ଅଛି ଦେଖିଛି।
ଆପଣ ଭିତରେ ତାଙ୍କୁ ଦେଖିଲେ ଅପରାଜିତା ମ୍ୟାଡାମଙ୍କୁ?
ହଁ, ଦେଖିଲି।
କଣ କହିଲେ? ଜୁହାର ହେଲେ ଆପଣ, ସେ କିଛି କହିଲେ?
ଆଜ୍ଞା, କହିଲେ। ମୁଁ କହିଲି ହଁ ନମସ୍କାର, ଦେନ୍ ସେ କହିଲେ କି ଖାଇ ଦେଇକି ଯିବୁ।
ଆଚ୍ଛା, ଇଏ ଆପଣଙ୍କୁ ଆପଣ କେବେ ତାଙ୍କ ରୂପରେ କେବେ ଗୋଟେ ଦର୍ଶକମାନଙ୍କୁ ଭେଟି ଦେବେନି? ମାନେ ଧର ଲୋକମାନେ ମିସ୍ କରୁଛନ୍ତି, ଆପଣ ଗୋଟେ ତାଙ୍କ ଭଏସରେ କିମ୍ବା କିଛି ମଡୁଲେସନ କରି କହିବାକୁ ଚାହିଁବେ କି ଭବିଷ୍ୟତରେ?
ନା, ସେମିତି ତ ଆକ୍ଚୁଆଲି ମୁଁ ସେମିତି ସମାନ ହେଇପାରିବିନି। ମାନେ ଲାଇକ୍ ଅବିକା ମୁଁ କହିବାକୁ ଗଲେ ମୁଁ ବହୁତ ଛୋଟ କଳାକାର, ଆଉ ସେ ଏତେ ବଡ଼ କଳାକାର, ମାନେ ଭଗବାନ କହିଲେ ଚଳିବ। ତ ବେଶୀ କିଛି କହିପାରିବିନି, ତାଙ୍କ ସମାନ ହେଇପାରିବିନି।
ଆଚ୍ଛା, ବାବୁ ଭାଇଙ୍କ ସହିତ ଦେଖା କଲେ?
ହଁ, ଦେଖାଗଲେ।
କିଛି କହିଲେ?
ହଁ, କହିଲେ।
ଫିଲ୍ମ
ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଆମ ପାଖରେ ଏତେ ବଡ଼ କଳାକାର ନାହାନ୍ତି, ଯାହାଙ୍କୁ ମାନେ ଛୋଟବେଳୁ ଦେଖି ଆସୁଥିଲି, ଇଚ୍ଛା ବି ଥିଲା ତାଙ୍କ ସହିତ କିଛି ସିନେମା କରିବାକୁ, ବଟ୍ କରିପାରିଲିନି, ସେଇଟା ଦୁଃଖିତ। ଆଉ ବେଶୀ କିଛି କ'ଣ କହିବି, thank you, ଧନ୍ୟବାଦ।
ଭାଇ, କେବେ ତାଙ୍କ ସହିତ କାମ କରିବାକୁ ଇଚ୍ଛା ଥିଲା କିମ୍ବା କଥା ହେଇଥିଲେ?
ହଁ, ସେଇଟା ନା, କଥା ତ ହେଇନି। ମୋତେ ଇଚ୍ଛା ଥିଲା ବହୁତ କି ମୁଁ ତାଙ୍କ ସହିତ ଗୋଟେ କାମ କରିବି ବୋଲି, ଯେହେତୁ ଏତେ ବଡ଼ କଳାକାର।
କୋଉ କୋଉ ଫିଲ୍ମ ଦେଖିଛନ୍ତି ତାଙ୍କର ମନେ ଅଛି?
ହଁ, ମୁଁ ସବୁ ଫିଲ୍ମ ଅଛି, ମାନେ ଯେତେ ବି ହଉ, ଯେମିତିକି ହେଉଛି ମାନେ ରଖିଲେ ଶିବ ମାରିବ କିଏ, ଦେନ୍ ଆଉ ଅଛି ଆମର ଉଦଣ୍ଡି ସୀତା, ବହୁତ ସାରା ଏମିତି ବହୁତ ସାରା ଫିଲ୍ମ ଅଛି ଦେଖିଛି।
ଆପଣ ଭିତରେ ତାଙ୍କୁ ଦେଖିଲେ ଅପରାଜିତା ମ୍ୟାଡାମଙ୍କୁ?
ହଁ, ଦେଖିଲି।
କଣ କହିଲେ? ଜୁହାର ହେଲେ ଆପଣ, ସେ କିଛି କହିଲେ?
ଆଜ୍ଞା, କହିଲେ। ମୁଁ କହିଲି ହଁ ନମସ୍କାର, ଦେନ୍ ସେ କହିଲେ କି ଖାଇ ଦେଇକି ଯିବୁ।
ଆଚ୍ଛା, ଇଏ ଆପଣଙ୍କୁ ଆପଣ କେବେ ତାଙ୍କ ରୂପରେ କେବେ ଗୋଟେ ଦର୍ଶକମାନଙ୍କୁ ଭେଟି ଦେବେନି? ମାନେ ଧର ଲୋକମାନେ ମିସ୍ କରୁଛନ୍ତି, ଆପଣ ଗୋଟେ ତାଙ୍କ ଭଏସରେ କିମ୍ବା କିଛି ମଡୁଲେସନ କରି କହିବାକୁ ଚାହିଁବେ କି ଭବିଷ୍ୟତରେ?
ନା, ସେମିତି ତ ଆକ୍ଚୁଆଲି ମୁଁ ସେମିତି ସମାନ ହେଇପାରିବିନି। ମାନେ ଲାଇକ୍ ଅବିକା ମୁଁ କହିବାକୁ ଗଲେ ମୁଁ ବହୁତ ଛୋଟ କଳାକାର, ଆଉ ସେ ଏତେ ବଡ଼ କଳାକାର, ମାନେ ଭଗବାନ କହିଲେ ଚଳିବ। ତ ବେଶୀ କିଛି କହିପାରିବିନି, ତାଙ୍କ ସମାନ ହେଇପାରିବିନି।
ଆଚ୍ଛା, ବାବୁ ଭାଇଙ୍କ ସହିତ ଦେଖା କଲେ?
ହଁ, ଦେଖାଗଲେ।
କିଛି କହିଲେ?
ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଆମ ପାଖରେ ଏତେ ବଡ଼ କଳାକାର ନାହାନ୍ତି, ଯାହାଙ୍କୁ ମାନେ ଛୋଟବେଳୁ ଦେଖି ଆସୁଥିଲି, ଇଚ୍ଛା ବି ଥିଲା ତାଙ୍କ ସହିତ କିଛି ସିନେମା କରିବାକୁ, ବଟ୍ କରିପାରିଲିନି, ସେଇଟା ଦୁଃଖିତ। ଆଉ ବେଶୀ କିଛି କ'ଣ କହିବି, thank you, ଧନ୍ୟବାଦ।
ଭାଇ, କେବେ ତାଙ୍କ ସହିତ କାମ କରିବାକୁ ଇଚ୍ଛା ଥିଲା କିମ୍ବା କଥା ହେଇଥିଲେ?
ହଁ, ସେଇଟା ନା, କଥା ତ ହେଇନି। ମୋତେ ଇଚ୍ଛା ଥିଲା ବହୁତ କି ମୁଁ ତାଙ୍କ ସହିତ ଗୋଟେ କାମ କରିବି ବୋଲି, ଯେହେତୁ ଏତେ ବଡ଼ କଳାକାର।
କୋଉ କୋଉ ଫିଲ୍ମ ଦେଖିଛନ୍ତି ତାଙ୍କର ମନେ ଅଛି?
ହଁ, ମୁଁ ସବୁ ଫିଲ୍ମ ଅଛି, ମାନେ ଯେତେ ବି ହଉ, ଯେମିତିକି ହେଉଛି ମାନେ ରଖିଲେ ଶିବ ମାରିବ କିଏ, ଦେନ୍ ଆଉ ଅଛି ଆମର ଉଦଣ୍ଡି ସୀତା, ବହୁତ ସାରା ଏମିତି ବହୁତ ସାରା ଫିଲ୍ମ ଅଛି ଦେଖିଛି।
ଆପଣ ଭିତରେ ତାଙ୍କୁ ଦେଖିଲେ ଅପରାଜିତା ମ୍ୟାଡାମଙ୍କୁ?
ହଁ, ଦେଖିଲି।
କଣ କହିଲେ? ଜୁହାର ହେଲେ ଆପଣ, ସେ କିଛି କହିଲେ?
ଆଜ୍ଞା, କହିଲେ। ମୁଁ କହିଲି ହଁ ନମସ୍କାର, ଦେନ୍ ସେ କହିଲେ କି ଖାଇ ଦେଇକି ଯିବୁ।
ଆଚ୍ଛା, ଇଏ ଆପଣଙ୍କୁ ଆପଣ କେବେ ତାଙ୍କ ରୂପରେ କେବେ ଗୋଟେ ଦର୍ଶକମାନଙ୍କୁ ଭେଟି ଦେବେନି? ମାନେ ଧର ଲୋକମାନେ ମିସ୍ କରୁଛନ୍ତି, ଆପଣ ଗୋଟେ ତାଙ୍କ ଭଏସରେ କିମ୍ବା କିଛି ମଡୁଲେସନ କରି କହିବାକୁ ଚାହିଁବେ କି ଭବିଷ୍ୟତରେ?
ନା, ସେମିତି ତ ଆକ୍ଚୁଆଲି ମୁଁ ସେମିତି ସମାନ ହେଇପାରିବିନି।
ମାନେ ଲାଇକ୍ ଅବିକା ମୁଁ କହିବାକୁ ଗଲେ ମୁଁ ବହୁତ ଛୋଟ କଳାକାର, ଆଉ ସେ ଏତେ ବଡ଼ କଳାକାର, ଲାଇକ୍ ମାନେ ଭଗବାନ କହିଲେ ଚଳିବ। ତ ବେଶୀ କିଛି କହିପାରିବିନି, ତାଙ୍କ ସମାନ ହେଇପାରିବିନି।
ଆଚ୍ଛା, ବାବୁ ଭାଇଙ୍କ ସହିତ ଦେଖା କଲେ?
ହଁ, ଦେଖାଗଲେ।
କିଛି କହିଲେ?
ହଁ, କହିଲେ।
ଫିଲ୍ମ କରିବାର କିଛି ଅଛି ଆଗକୁ ବାବୁ ଭାଇଙ୍କ ସହିତ?
ହଁ, ଅଛି, ଏମିତି ଆଗରୁ ବହୁତ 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 ଅଛି ଆଗରୁ।